ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଜି ରେଲୱେ ବିସ୍ଥାପିତଙ୍କ ରାଶି ଉପରେ ଆଲୋଚନା ହୋଇଥିଲା। 52 ଜଣ ଜମିଦାରଙ୍କୁ ତହସିଲଦାର ଶମ୍ଭୁପ୍ରସାଦ ମିଶ୍ର, ଭୂ ଅର୍ଜନ ଅଧିକାରୀ ଅଜୟ କୁମାର ମହାନ୍ତି, ଆର୍ଆଇ ଶ୍ରୀବତ୍ସ ମହାକୁଡ଼, ଅମିନ ପ୍ରମୋଦ କୁମାର ଖଣ୍ଡାୟତ ଏବଂ ତ୍ରିବିକ୍ରମ ନାୟକ ଦୁଇ ଜଣ ଚେୟାରମ୍ୟାନ୍ ପୁରୁଷୋତ୍ତମ ସାହୁ, କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେବା ସହିତ ନବନିର୍ବାଚିତ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନଙ୍କ ନମିନ ସରୋଜ କୁମାର ନାୟକ ପ୍ରଧାନ ଉପସ୍ଥିତ ରହି ଯେଭଳି ଭାବରେ ଲୋକମାନେ ଠିକ୍ ଭାବେ ପଇସାପତ୍ର ପାଇପାରିବେ, ଯାହାର କିଛି ଭୁଲ ଭଟକ ଥିବ ସେସବୁ ସଂଶୋଧନ କରାଯିବ, ଏକଥା କହିଛନ୍ତି ଜିଲ୍ଲାପାଳ। ଏକଥା ଉତ୍ତର ରଖିଥିଲେ ଶ୍ରୀ ପ୍ରଧାନ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।